ଇଣ୍ଡିଆନ ମୋବାଇଲ କଂଗ୍ରେସରେ ଆମେ ବର୍ତ୍ତମାନ ଅଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଶିକ୍ଷା ଅନୁସନ୍ଧାନ ତରଫରୁ ହୋଇଥିବା ଷ୍ଟଲ୍, ଯେଉଁ ଷ୍ଟଲ୍ରେ କି ତିନୋଟି ଇନୋଭେସନ୍ ସେମାନେ ନେଇକି ଆସିଛନ୍ତି, ଯେଉଁ ଇନୋଭେସନ୍ ଏଠି ସମସ୍ତଙ୍କର I catch ହେବ। ତେବେ ଆମେ କଥା ହେବା, ଯେଉଁ ସାର୍ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ଇନୋଭେସନ୍ ରହିଛି। ସାର୍, ଇଣ୍ଡିଆନ ମୋବାଇଲ କଂଗ୍ରେସରେ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, କ'ଣ କ'ଣ ସବୁ ଇନୋଭେସନ୍ ଆପଣ ଏଇଠି ପ୍ରଦର୍ଶିତ କରୁଛନ୍ତି ଆଉ କେମିତି ରେସ୍ପନ୍ସ ମିଳୁଛି?
ଆଜି ଆମେ ଏଠିକୁ ଆମର ୟୁନିଭର୍ସିଟିକୁ, ଆମର ଅଟଲ ଇନକ୍ୟୁବେସନ୍ ସେଣ୍ଟରକୁ, ଆମର ଡିଫରେଣ୍ଟ ପ୍ରୋଜେକ୍ଟସକୁ, ଆମର ତିନିଟା ମେଜର ପ୍ରୋଜେକ୍ଟକୁ ଏଇଠି ଏକ୍ଜିବିସନରେ ଦେଖାଇବା ପାଇଁ ଆଣିଛୁ। ଆମର ଫାଷ୍ଟ ଗୋଟେ ପ୍ରୋଜେକ୍ଟ ଅଛି, ଆମେ ତାକୁ କହୁଛୁ ସାଇବର ନାସ୍। ଆମର ଆଗକୁ ଆମକୁ ବହୁତ ଶୀଘ୍ର ସାଇବର ଲ ଦରକାର। ବହୁତ ସାଇବର କ୍ରାଇମ୍ ହେଉଛି। ସାଇବର ଲ ଯେତେବେଳେ ଆସିବ, କିନ୍ତୁ ତାକୁ ସେଇ ଲ କମ୍ପ୍ଲାଏନ୍ସ ହେବା ପାଇଁ ବହୁତ ଜିନିଷ ଶିଖିବାକୁ ପଡ଼ିବ ଆମର ଅଧିକାରୀମାନଙ୍କୁ। ଆମର ଗୋଟେ ଡିଭାଇସ୍ ଅଛି। ସପୋଜ୍ ଏଇଟା ଆପଣଙ୍କଠୁ ଯଦି କିଏ ଡାଟା ନେଇଛନ୍ତି, ସେ ଆର ଡିଜିଟାଲ ସିଗ୍ନେଚର ରଖିବ। ତ ଆପଣ ଯେତେବେଳେ ପ୍ରୁଫ୍ ଦିଆ ନିଆ କରିବେ ଜଜ୍ଙ୍କ ସାମ୍ନାରେ କି ପୋଲିସ ସାମ୍ନାରେ, ତ ଆପଣ ଜଣକୁ ଦେଲେ ପ୍ରୁଫ୍, ସେ ମନା କରିପାରିବନି କି ସେ ନେଇନାହାନ୍ତି ବୋଲି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଡାଟାଟା ଆପଣ ଟ୍ରାନ୍ସଫର୍ କରିବେ, ଫାଇନାଲି ସେଇ ଡାଟାଟା ଜଜ୍ଙ୍କ ପାଖକୁ ପହଞ୍ଚିଲା ବେଳକୁ ଟେମ୍ପର ପ୍ରୁଫ୍ ଅଛି। ସେଇ ସବୁ ଜିନିଷ ଏଇ ଡିଭାଇସଟା କରିବା ପାଇଁ ସାହାଯ୍ୟ କରିବ। ଏଇଟା ଆମର ଗୋଟେ ପ୍ରୋଜେକ୍ଟ। ଦ୍ୱିତୀୟ ପ୍ରୋଜେକ୍ଟ ଆମର ଅଛି ଭୂମି କେୟାର। ଆମର ଛାତ୍ରମାନେ ସବୁ କରିଛନ୍ତି ଏଇଟା। ଏବେ ଆମେ ପୁରା ଓଡ଼ିଶାରେ, ଆମେ ପୁରା ଓଡ଼ିଶାର ଗୋଟେ ମୃତ୍ତିକାର ତାର ଯେଉଁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଚାହିଁବା, ଏମିତି କିଛି ପ୍ଲାଟଫର୍ମ ନାହିଁ ଯେଉଁଥିରେ ସବୁ ଡାଟା ମିଳିବ। ଆମର ଡାଟା ମିଳିଗଲେ ଆମେ ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ଲଗେଇକି ପୁରା ଷ୍ଟେଟ୍ ପାଇଁ ଗୋଟେ ଆମେ ଭଲ ଏଗ୍ରିକଲଚରାଲ ପ୍ଲାନିଂ କରିପାରିବା। ପ୍ଲସ୍ ଚାଷୀମାନଙ୍କୁ ତାଙ୍କ ଯେଉଁ କ୍ଷେତିବାଡ଼ି ଅଛି, ତା'ର ପ୍ରପର୍ ହେଲ୍ଥ କଣ୍ଡିସନ୍ ମିଳିବ। ଆମ ଏ ଡିଭାଇସଟା ଆମେ ଯେଉଁଠି ଯାଇକି ପକେଇବା, ସେ ସେଠି ତା'ର ମୃତ୍ତିକାର NPK, ତା'ର pH value ସବୁ ମେଜର୍ କରିକି ସେଇ ପର୍ଟିକୁଲାର ଲୋକେସନକୁ ସିଙ୍କ କରିକି ଗୋଟେ ମ୍ୟାପ୍ ବନେଇବ। ତ ଆମେ ଚାହୁଁଛୁ ଓଡ଼ିଶାରେ ଗୋଟେ ପୁରା ସଏଲ୍ ହେଲ୍ଥ ମ୍ୟାପ୍ ବନୁ, ପୁରା ଦେଶର ବନୁ।
ଏଇଟା ଚାଷୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ଚାଷୀମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ, ସରକାରଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ଆମେ ଓଭର ୟୁଜ୍ କରିବାନି ଯେଉଁ ସାର ସବୁ ଗୁଡ଼ାକ ଅଛି। ମୃତ୍ତିକା କ୍ଷୟକୁ ବି ଆମେ ଷ୍ଟଡି କରିପାରିବା, ତା ପାଇଁ ଭଲ ଆମେ ପଲିସି ବନେଇ ପାରିବା। ଏଇଟା ଆମର ସେକେଣ୍ଡ ପ୍ରୋଜେକ୍ଟ। ତୃତୀୟ ପ୍ରୋଜେକ୍ଟ ଆମର
ମ୍ୟାମ୍, ଆପଣ ମଧ୍ୟ ଗୋଟେ ପ୍ରୋଜେକ୍ଟ ରଖିଛନ୍ତି ଆପଣଙ୍କ ସାମ୍ନାରେ। ଆମେ ଜାଣିବା ପାଇଁ ଚାହିଁବୁ ୟାର କାମ କ'ଣ ଏବଂ କେମିତି ରେସ୍ପନ୍ସ ମିଳୁଛି?
ମୁଁ ପ୍ରଥମ ଆପଣଙ୍କ ମାଧ୍ୟମରେ ଆଇଏମ୍ସିକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ହେଉଛି Doctor Renu Sharma, Additional Dean Student Affairs from Shiksha Anusandhan University. We are here with the product because ଆପଣ ଜାଣିଛନ୍ତି, ଇଣ୍ଡିଆ ହେଉଛି ଚାଷୀ ପ୍ରଧାନ ଦେଶ ଆଉ ଓଡ଼ିଶା ହେଉଛି ଚାଷୀ ଦେଶ। ତ ସେଇଟା ପାଇଁ ଏ ପ୍ରୋଜେକ୍ଟ ଯାହା ଅଛି, ଚାଷୀମାନଙ୍କ ପାଇଁ ମଧ୍ୟ ଏଇଟା ୟୁଜ୍ ହେଇପାରିବ। ରେଲ ବିଭାଗ ମନ୍ତ୍ରୀମାନଙ୍କ ବିଭାଗ ପାଇଁ ବି ୟୁଜ୍ ହେଇପାରିବ। ଏଇଥିରେ ଆମେ ଡିଟେକ୍ଟ କରିପାରୁଛୁ, ଯଦି ୱାଇଲ୍ଡ ଆନିମାଲ୍ ପର୍ଟିକୁଲାର ଏରିଆରେ ଆପ୍ରୋଚ୍ କରୁଛି, ତାକୁ କେମିତି ଷ୍ଟପ୍ କରାଯାଇପାରିବ। ଚାଷୀମାନେ ବହୁତ ପରିଶ୍ରମ କରିକି ଚାଷ କରିଥାନ୍ତି। ସେ ଏରିଆକୁ କେମିତି ସେ ଯିବ, ତାଙ୍କୁ ହିଁ ଲାଙ୍ଗୁଏଜରେ। ଆପଣ ଜାଣିଛନ୍ତି, ହାତୀକୁ ମହୁମାଛିର ଶବ୍ଦ ଯଦି ଶୁଭାଯିବ, ସେ ସେ ଏରିଆକୁ ଯିବନି। ତ ଏଇ ଡିଭାଇସଟା ସେଇ ନଏଜ୍ଟା କ୍ରିଏଟ୍ କରିବ ସେ ଭଏସ୍ରେ। ତାକୁ କୁହାଯାଏ ସାଇଣ୍ଟିଫିକ୍ ଟର୍ମିନୋଲୋଜିରେ ବାୟୋଆକଷ୍ଟିକ୍ ନଏଜ୍। ସେ ନଏଜ୍ଟା ପ୍ରଡ୍ୟୁସ୍ କରେ, ସେଇଥିରେ ସେମାନେ ରିପେଲ୍ କରିଯାଆନ୍ତି, ପଳେଇଯାଆନ୍ତି।
କହିବା, ଟେକ୍ନୋଲୋଜି କ'ଣ ଏଥିରେ ବ୍ୟବହାର କରାଯାଇଛି, ଯାହାଫଳରେ ସିଏ ଆକ୍ୱାୟାର କରିପାରିବ ଯେ ଏଇଟା କେଉଁ ଜନ୍ତୁ ମାନେ?
ହଁ, ସେଇଟା ମୁଁ କହିବାକୁ ଚାହୁଁଛି। AI, artificial intelligence, Internet of Things, and also we have developed in the 5G use case lab. This is one of the application of 5G use case lab where we have used artificial intelligence and IoT.
Madam, ଏମିତି ଅନେକ ଗୁଡ଼ିଏ ରିମୋଟ୍ ଏରିଆ ଆମର ଅଛି, ଯେଉଁଠିକି ନେଟୱାର୍କର ପ୍ରୋବ୍ଲେମ୍ ମଧ୍ୟ ଥାଏ। ତ ସେଇ ଜାଗାରେ କେମିତି ଆପଣ solution?
And that is why I am telling that 5G networks, now 5G is upgraded to 6G. So network is very strong, will be very strong, and that is why it's a standalone system. ୟା ପାଇଁ ଆମକୁ ଭୟ କରିବାର ନାହିଁ। ଏଇଟା ଯେଉଁଠି ଇନଷ୍ଟଲ୍ ହେବ, ସେ ଫ୍ଲଲେସଲି କାମ କରିବ and it has been tested in the ground. Thank you.
ଆମ ସହିତ ଶିକ୍ଷା ଅନୁସନ୍ଧାନର ଡିରେକ୍ଟର ସାର୍ ମଧ୍ୟ ଅଛନ୍ତି। ସାର୍, ଶିକ୍ଷା ଅନୁସନ୍ଧାନର ଯେଉଁ ତିନୋଟି ଆପଣ ନୂଆ ଇନୋଭେସନକୁ ନେଇକି ଆସିଛନ୍ତି, ସାର୍, ଆଇଏମ୍ସିରେ କେମିତି ରେସ୍ପନ୍ସ ମିଳୁଛି ଶିକ୍ଷା ଅନୁସନ୍ଧାନର ଇନୋଭେସନ୍?
ନା, ଆଜି ଆମର ଯେଉଁ ଇଣ୍ଡିଆନ ମୋବାଇଲ କଂଗ୍ରେସରେ ଆମର ତିନୋଟି ପ୍ରଡ଼କ୍ଟ ବର୍ତ୍ତମାନ ଆମେ ଡିସପ୍ଲେ କରୁଛୁ ୟୁନିଭର୍ସିଟି ତରଫରୁ। ଏଇଟା ଆମର ଆକ୍ଚୁଆଲି ଗୋଟେ ୟୁନିଭର୍ସିଟିରେ 5G lab 2 ବର୍ଷ ତଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ DOT ତରଫରୁ ହେଇଥିଲା, ଯେଉଁଥିରେ ଆମର ରିସର୍ଚ୍ଚର ମାନେ କାମ କରି ଫାର୍ଷ୍ଟ ଟାଇମ୍ ଆମେ ତିନୋଟି ପ୍ରୋଜେକ୍ଟ ଏବେ ଡିସପ୍ଲେ କରୁଛୁ। ଦେଖିବା ତା ରେସ୍ପନ୍ସ କ'ଣ ହେଉଛି। ଆଜି ତ ଷ୍ଟାର୍ଟ ହେଇଛି, କହିବି।
But It is a right platform where the innovative things will be displayed.
ଅଛନ୍ତି ଭଲ ରେସ୍ପନ୍ସ। ଆପଣ ଶୁଣୁଥିଲେ, ମୋ ସହିତ ପୁରା ଟିମ୍ ଥିଲେ, ଯେମିତିକି ସେ ତିନୋଟି ଇନୋଭେସନ୍ କଥା କହୁଥିଲେ, ଯାହାକି ଚାଷୀମାନଙ୍କ ପାଇଁ, ବନ୍ୟଜନ୍ତୁମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ବହୁତ ଜଲ୍ଦି ଇଏ ମଧ୍ୟ ମାର୍କେଟକୁ ଆସିବ। ୟାର ମଧ୍ୟ ଆପଣ ଯଦି କହିବେ ଷ୍ଟାର୍ଟଅପ୍ରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି, ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି ଆକୁ ଯଥାଶୀଘ୍ର ମାର୍କେଟରେ ଆଭେଲେବୁଲ୍ କରିବା ପାଇଁ। ଆଇଏମ୍ସି ଇଣ୍ଡିଆନ୍ ମୋବାଇଲ କଂଗ୍ରେସରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।